ସୁବର୍ଣ୍ଣରେଖା ନଦୀରେ ପୋଲ ତିଆରି ପାଇଁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ସୁବର୍ଣ୍ଣରେଖା ନଦୀର ପନ୍ତେଇଠାରେ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶେଷରେ ଲୋକମାନଙ୍କର ଦୀର୍ଘ ଦଶନ୍ଧିର ଦାବି ପୂରଣ ହୋଇଛି। ସୁବର୍ଣ୍ଣରେଖା ନଦୀରେ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଏଠାରେ ନଦୀ ଉପରେ ବ୍ରିଜଟିଏ ନଥିବାରୁ ପ୍ରତିଦିନ ହଜାର ହଜାର ଲୋକେ ଡଙ୍ଗା ସାହାଯ୍ୟରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାରି ହେଉଥିଲେ। ଅନେକ ସମୟରେ ଦୁର୍ଘଟଣା ଘଟି ଲୋକେ ମୃତ୍ୟୁବରଣ ମଧ୍ୟ କରୁଥିଲେ। ଏଥିପାଇଁ ବ୍ରିଜ ନିର୍ମାଣ ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇଆସୁଥିଲା। ବ୍ରିଜ ନିର୍ମାଣ ପାଇଁ ମଞ୍ଜୁରୀ ମିଳିବା ପରେ ସ୍ଥାନୀୟ ଲୋକମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି। ବାଲିଆପାଳ ବ୍ଲକର ଜାମୁକୁଣ୍ଡା ଓ ଭୋଗରାଇ ବ୍ଲକର ଓଡ଼ଙ୍ଗା ପନ୍ତେଇ ମଧ୍ୟରେ ଏହି ଉଚ୍ଚସ୍ତରୀୟ ସେତୁ ନିର୍ମାଣ ହେବ। ବହୁ ପ୍ରତୀକ୍ଷିତ ଏହି ସେତୁ ନିର୍ମାଣ ହେବା ପରେ ବାଲେଶ୍ୱର ଜିଲ୍ଲା ସଦର ମହକୁମାରୁ ଭୋଗରାଇକୁ 25ରୁ 30 କିଲୋମିଟର ଦୂରତା କମିଯିବ। କେବଳ ସେତିକି ନୁହେଁ, ଭୋଗରାଇ ସମେତ ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ସଦର ବ୍ଲକକୁ ଏହି ସେତୁ ଏକ ସରଳ ରେଖାରେ ଯୋଡ଼ିହେବ। ବିଶେଷ କରି ଧାନ, ପାନ ଓ ମୀନର ଅଞ୍ଚଳ ଭାବେ କୁହାଯାଉଥିବା ଏହି ଅଞ୍ଚଳର ଲକ୍ଷାଧିକ ଚାଷୀ ଓ ମତ୍ସ୍ୟଜୀବୀମାନେ ବହୁଳ ଭାବରେ ଉପକୃତ ହେବେ। 993.12 ମିଟର ଲମ୍ବ ଏବଂ 62.7 ମିଟର ଓସାର ବିଶିଷ୍ଟ ଏହି ସେତୁ ନିର୍ମାଣ ପାଇଁ 138 କୋଟି 74 ଲକ୍ଷ 48 ହଜାର ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଲ୍ଏନ୍ଟି କମ୍ପାନୀ ଏହି ବ୍ରିଜ୍ର ନିର୍ମାଣ ଦାୟିତ୍ୱ ନେବ ଏବଂ 30 ମାସ ମଧ୍ୟରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଧାର୍ଯ୍ୟ ହୋଇଛି। ଏହି ବ୍ରିଜ୍ ନିର୍ମାଣ ହେଲେ ଭୋଗରାଇ ଏବଂ ବାଲିଆପାଳ ବ୍ଲକ ମଧ୍ୟରେ ଗମନାଗମନର ଦୂରତା ହ୍ରାସ ପାଇବ। ବ୍ରିଜ୍ ହେବା ଫଳରେ ବାଲିଆପାଳ ବ୍ଲକରେ ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର, ଡଗରା ବେଳାଭୂମି, ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ମନ୍ଦିର ଏବଂ ଭୂଷଣ୍ଡେଶ୍ୱର ମନ୍ଦିର, ତାଳସାରୀ ଏବଂ ଉଦୟପୁର ବେଳାଭୂମି ଭଳି ଅର୍ଥନୈତିକ ଏବଂ ପର୍ଯ୍ୟଟନସ୍ଥଳୀ ଗୁଡ଼ିକୁ ସିଧାସଳଖ ସଂଯୋଗ ହୋଇପାରିବ। ଏହି ବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘଦିନ ଧରି ଲୋକମାନଙ୍କର ଦାବି ହୋଇଆସୁଥିଲା। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଏ ନେଇ ଆମ ଅଞ୍ଚଳବାସୀ ସମସ୍ତ ଅତି ବହୁତ ଖୁସି ରହିଛୁ। ସର୍ବପ୍ରଥମେ ଆମ ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଏ ଅଞ୍ଚଳର ବିଧାୟକ ଅନନ୍ତ ଦାସଙ୍କୁ ଆମ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅଞ୍ଚଳ ଜ୍ଞାପନ କରୁଅଛୁ, ଯେ କି ଆମର ଅନେକ ଦିନର ପ୍ରତୀକ୍ଷା ଆଜି ଅନ୍ତ ଘଟିଛି। ପନ୍ତେଇ ପାଖରେ ଯେଉଁ ବ୍ରିଜ୍ ଉଦ୍ଘାଟନ ହେଉଛୁ, ତାହା ବାଲିଆପାଳ ଏବଂ ଭୋଗରାଇର ସଂଯୋଗ ଅତି ସହଜ ହୋଇଛି। ଭୋଗରାଇରୁ ବାଲେଶ୍ୱର ଯିବା ପାଇଁ ଲୋକମାନଙ୍କର ଯେଉଁ କଷ୍ଟ ହେଉଥିଲା, ଯେଉଁ ଏପଟେ ଦେଇ ଘୁରି ଯାଉଥିଲେ, ତାର 30-40 କିଲୋମିଟର ରାସ୍ତା କମିଯାଇଛି। ତେଣୁ ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେପଟେ ବିଜେପି ଏହାକୁ ଭୁଆଁ ବୁଲେଇବା କଥା କହିଛନ୍ତି। ଆଗରୁ ଏମିତି ଅନେକ ଯୋଜନା କାର୍ଯ୍ୟକାରୀ ହେବା କହି ସରକାର ଶିଳାନ୍ୟାସ କରିଥିଲେ ମଧ୍ୟ ତାହା ହୋଇପାରିନି। କହିବାକୁ ଗଲେ ସୁବର୍ଣ୍ଣରେଖା ନଦୀରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ପନ୍ତେଇ ଘାଟକୁ ପୋଲ ସଂଯୋଗ ଇତ୍ୟାଦି। କେବଳ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ଉଭୟ ଭୋଗରାଇ ଓ ଭୋଗରାଇବାସୀଙ୍କୁ ଭୁଆଁ ବାଣ ବୁଲାଯାଉଛି ବୋଲି କହିଛନ୍ତି।
ସେଥିପାଇଁ ଭୋଗରାଇବାସୀଙ୍କ ସହିତ ନବୀନ ପଟ୍ଟନାୟକ ଏବଂ ଅନ୍ତବାବୁ ପୁରା ଧୋକାଧାଡ଼ି କରିଛନ୍ତି। ମୋତେ ଲାଗୁଛି ଇଏ ଖାଲି ଗୋଟେ ବାହାନା, ଆଉ କିଛି ନୁହେଁ। ଏଠାରେ କିଛି ହେଉନାହିଁ। କୌଣସି ଜନହିତକର, କୌଣସି ଜନକଲ୍ୟାଣକର ଯୋଜନା ଏପର୍ଯ୍ୟନ୍ତ ସେମାନେ କିଛି କରୁନାହାନ୍ତି। ମୋତେ ଲାଗୁଛି ବନ୍ଧ ନିର୍ମାଣ ମଧ୍ୟ ଧୂଆଁବାଣ। ବନ୍ଧ ନିର୍ମାଣ ତ କେବେଠୁ କରୁଛନ୍ତି। ଆର୍ କେ ଜେନା ମଧ୍ୟ ଗତ ଥର କହିଥିଲେ ଏଠି ବନ୍ଧ ନିର୍ମାଣ ହେବ। କାହିଁ ହେଉଛି? କାହିଁ କିଛି ତ ଏଠି ହେଉନି। ଆପଣମାନେ ନିଜକୁ କ'ଣ ହେଇଛି? ବନ୍ଦର ନିର୍ମାଣ ଅବସରରେ କେତେ କୋଟି କୋଟି ଟଙ୍କା, ତା ବାବଦରେ କେତେ କୋଟି କୋଟି ଟଙ୍କା ଇସ୍ୟୁ କରେନି। ଯଦି ଇନ୍ସପେକ୍ସନ୍ ହେଇଛି, ସ୍ପଟ୍ ଇନକ୍ୱାରି ହେଇଛି, ଲ୍ୟାଣ୍ଡ ଇଭାଲୁଏସନ୍ ହେଇଛି, କ'ଣ ହେଇଛି କ'ଣ ମୋତେ କୁହନ୍ତୁ? କିଛି ତ ହେଇନି। କାର୍ଯ୍ୟକ୍ରମ କ'ଣ ହେଇଛି? ବଡ଼ ପ୍ରକଳ୍ପ କିଛି ଏଠି ହେଉନି। ଖାଲି ଲୋକମାନଙ୍କୁ ଖାଲି ଭ୍ରମିତ କରୁଛନ୍ତି, ଆଉ କିଛି ନୁହେଁ। ନାଁକୁ ମାତ୍ର, ଆଉ କିଛି ନୁହେଁ। 30 ମାସ ଭିତରେ ଏ ପ୍ରକଳ୍ପ କେବେ ବି ସମାପନ ହେବ ନାହିଁ। ଇଏ ଗୋଟେ ଧୂଆଁବାଣ। ଏ ସରକାର ନବୀନ ପଟ୍ଟନାୟକଙ୍କର ସରକାର, ବିଜେଡି ସରକାର। ଇଏ ହେଉଛି ମିଥ୍ୟା ପ୍ରତିଶ୍ରୁତିର ସରକାର, ବିଜ୍ଞାପନର ସରକାର, ପେପରର ସରକାର। ଏ ସରକାର କିଛି କରିବ ନାହିଁ। ଯେହେତୁ ଆଗାମୀ ଦିନରେ ଆମର ପଞ୍ଚାୟତ ଇଲେକ୍ସନ୍ ଅଛି, ତାକୁ ଆଖିରେ ରଖି ଲୋକମାନଙ୍କୁ ଭ୍ରମିତ କରିବାର ଏକ ଅପଚେଷ୍ଟା, ଏହା ଛଡ଼ା ଆଉ କିଛି ନୁହେଁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ଭି ନ୍ୟୁଜ୍।